ଧାନରେ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ମୂର୍ତ୍ତି, ତା ସହିତ କାନଫୁଲ, ଯେଉଁମାନଙ୍କର ପ୍ରଥମ ପସନ୍ଦ। ହଁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ କିଛି ଚିତ୍ର ଦେଖାଇବି। ଏ ଚିତ୍ର ହେଉଛି ଜନତା ମଇଦାନର ଚିତ୍ର। ଆଉ ଏଇ ଯେଉଁ ଜିନିଷ ଆପଣ ସବୁ ଦେଖୁଛନ୍ତି, ଏ ସବୁ ଧାନରୁ ହିଁ ପ୍ରସ୍ତୁତ ହେଇଛି। ଆଉ ଏହାକୁ ଜଣେ କାରିଗର ହିଁ ନିଜ ହାତରେ ପ୍ରସ୍ତୁତ କରୁଛନ୍ତି। ସେ କାରିଗର ନିଜେ ଅଛନ୍ତି, ନିଜେ ପ୍ରସ୍ତୁତ କରୁଥିବା ସମୟରେ ମଧ୍ୟ ଆପଣ ସେ ଭିଡ଼ିଓ ଦେଖୁଛନ୍ତି। ପ୍ରଥମେ ଆମେ ତାଙ୍କ ସହିତ କଥା ହେବା, ଏମିତି ଆଇଡ଼ିଆ କେମିତି ତାଙ୍କ ମନକୁ ଆସିଲା ଏବଂ ସେ କେମିତି ଏହାକୁ ତିଆରି କରୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀଚନ୍ଦ୍ର ମୁଣ୍ଡା, ଗାଁ ହେଲା ଲିମଭାଟା, ଆମର ବ୍ଲକ ହେଲା କୋଷାଗୁମୁଣ୍ଡା, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ।
ନବରଙ୍ଗପୁରରୁ ଆସିଛନ୍ତି?
ହଁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ।
ଧାନକୁ ବ୍ୟବହାର କରୁଛନ୍ତି?
ହଁ, ହେଲେ ଆମେ କରୁଛୁ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ମାଣ, କଳସ, ହାତୀ, ଘୋଡ଼ା, ମୟୂର, ଫୁଲଦାନୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ଲକ୍ଷ୍ମୀ ନାରାୟଣ, ସବୁକିଛି ଭେରାଇଟି ଆମେ ଭଗବାନଙ୍କର ଆମେ କରୁଛୁ।
କ'ଣ ସବୁ କରୁଛନ୍ତି?
ଏ ଧାନ ଲକ୍ଷ୍ମୀକୁ ଦଶାବ୍ରତରେ ସେଟା ଥୋଇକରି ଆମର ଏ ଲେଡ଼ିସ୍ ମାନେ, ମା ମାନେ ସବୁ ଦଶାବ୍ରତ ପିନ୍ଧିକି ଏଟାকে ସେବା କରନ୍ତି। ଲକ୍ଷ୍ମୀ ପୂଜାରେ ଦଶାବ୍ରତରେ ରଖିଛନ୍ତି, ଏଇଟା ପୂଜାରେ ଆସେ। ହେଲେ ତେଣୁକରି ଆମେ ଗଣେଶ କରୁଛୁ, ସରସ୍ୱତୀ, ଲକ୍ଷ୍ମୀ।
ଝିଅ ପିଲାମାନଙ୍କ କାନଫୁଲ ବି କରୁଛନ୍ତି?
ହଁ, ଝିଅ ପିଲାମାନଙ୍କର ଇୟରିଂ ବୋଲିକରି ଏଇଟା ଅଛି, କାନଫୁଲ ବି କରୁଛି। ହଁ, କାନଫୁଲ ବି କରୁଛି।
ଝିଅ ନା
ହଁ, ଝିଅମାନେ ବେଶୀ ନେଲେ ସରିଗଲା। ହଁ, ବେଶୀ ବେଶୀ କରିଥିଲି।
ବିକୁଛନ୍ତି ସେ ସବୁ?
ସେ କାନଫୁଲ 50 ଟଙ୍କାରେ ବିକୁଛୁ। ହଁ, ଲକ୍ଷ୍ମୀଟା ବିକୁଛୁ 400ରେ, ଗଣେଶଟା 400ରେ, ଆଉ କୃଷ୍ଣଙ୍କର ହେଉଛି 500ରେ, ଆଉ ଜଗନ୍ନାଥର ବି 500ରେ ହୁଏ। କେଉଁଟା ତା ତ ଭେରାଇଟି ଦେଖି, ଛୋଟ ବଡ଼ ଦେଖି ତାର ରେଟ୍ ଅଛି।
କ'ଣ କ'ଣ ସବୁ ଲାଗୁଛି ଏସବୁ ତିଆରି କରିବା ପାଇଁ ହେଲେ?
ହଁ, ତିଆରି କରିବା ପାଇଁ ହେଲେ ସେଥିରେ ବାଉଁଶ ଟିକ, ତହିଁରେ ସୂତା ଆଉ ଧାନ କେଉଁ ବୁଣି, ଅଠା ନାହିଁ ପଠା ନାହିଁ, ସେଇଟା ହାତରେ ଆମେ ବୁଣିକରି ବିଭିନ୍ନ ପ୍ରକାର ଆମେ ତିଆରି କରୁଛୁ। ହେଲେ ଆମେ ଏଇଠି ଡକାଇଲେ, ଏଇଠି ଜନତା ମଇଦାନକୁ ଆମର ହ୍ୟାଣ୍ଡିକ୍ରାଫ୍ଟ ତରଫରୁ ଆମକୁ ଚିଠି କଲେ ସାର୍ମାନେ, ସେ ଚିଠି ଧରିକି ଆମେ ଏଇଠି ଆସିଲୁ। ତେଣୁକରି ଆଜ୍ଞା?
ମାଉସୀ ବି ଶିଖିଛନ୍ତି ସବୁ? ମାଉସୀ ବି ସବୁ ଶିଖିଛନ୍ତି?
ହଁ, ଶିଖିଛନ୍ତି।
ଦି ଜଣ ଯାକ ଆପଣ କରୁଛନ୍ତି?
ହଁ, କରୁଛୁ ଆଜ୍ଞା।
ଗୋଟେ ଗୋଟେ ମୂର୍ତ୍ତି କରିବା ପାଇଁ କେତେ ସମୟ ଲାଗୁଛି?
ଲାଗୁଛି ଗୋଟେ ଦିନ ସାରା ଧରି ଯାଉଛି ଆଜ୍ଞା, ଗୋଟେ ଦିନ ଲାଗିଯାଉଛି। ମାନେ ସେଟାକୁ ଆମେ 400 500 ନ ବିକିଲେ ତ ଆମକୁ ପୋଷାଇବ ନାହିଁ। ଦିନ ସାରାର ଆମର ଗୋଟେ ମୂର୍ତ୍ତି କଲେ 500 ଟଙ୍କା ବି ବିକିବାର ଅଛି ନା, ତେବେ ତ ଆମେ କୁଟୁମ୍ବ ପୋଷିପାରୁ କି ଜିନିଷ ବି କରିପାରୁ। ତେଣୁକରି ଆମେ ଶସ୍ତାରେ ଦେଉନୁ, କାହିଁକି ତାର ଦେଖିକରି, ଆମର ପରିଶ୍ରମ ଦେଖିକରି ତାର ପଇସା ନେଉଛୁ। ଜିନିଷର ପଇସା ନାହିଁ, ଆମର ପରିଶ୍ରମର ପଇସାଟା, କଳାର ପଇସା ଏଇଟା।
କେତେ ବଡ଼ ମୂର୍ତ୍ତି କରିଛନ୍ତି ଆଜି ପର୍ଯ୍ୟନ୍ତ ଆପଣ?
ଆମର ମୁଁ 5 ଫୁଟର ଗୋଟେ କରିଛି।
5 ଫୁଟରେ ଧାନରେ ତିଆରି?
ଧାନରେ ତିଆରି ହେଇଛି।
5 ଫୁଟ ମୂର୍ତ୍ତି ପୁରା ଧାନରେ?
ଏ ଯୋଉ ପୁରା ଧାନରେ, ଭୋପାଳରେ ଅଛି।
କେତେ ଟଙ୍କାରେ ବିକ୍ରି ହେଇଥିଲା ସେଟା?
ସେଟା ଆମକୁ ଦିନକୁ 1000 ଟଙ୍କା ଲେଖା ଦେଉଥିଲେ ଆମର ମଜୁରୀ। ସେଟା କମ୍ ସେ କମ୍ 7 ଜଣଙ୍କୁ 25 ଦିନ ଖଣ୍ଡେ ଲାଗିଲା।
25 ଦିନ ଲାଗିଲା।
ଭୋପାଳ ଯାଇକରି ଆମେ 5 ଜଣ ତାକୁ ତିଆରି କଲୁ, 25 ଦିନ ଲାଗିଲା। ସରକାର ଆମକୁ ନେଲେ ଚିଠିପତ୍ର କରି କରି, ଆରେ ସେ 25 ଦିନ ରଖିଲେ। ରହିଲା କନ୍ଦୁଣୀ ଗୋଟେ ଠେଙ୍ଗୁଆ ବୀମା ରହିଲା। କନ୍ଦୁଣୀଟା ହେଲା 3 ଫୁଟର, ଆଉ ସେ ଠେଙ୍ଗୁଆ ବୀମାଟା ହେଲା 5 ଫୁଟର। ତିନିଟା ମୂର୍ତ୍ତି କରିବାକୁ 5 ଜଣଙ୍କୁ ଆମକୁ 25 ଦିନ ଖଣ୍ଡେ ରହିଲୁ। କରି କରି ଭୋପାଳରେ ଆମେ ରଖିକି, ମ୍ୟୁଜିୟମ୍ ଭିତରେ ରଖିକି ଆମେ ଆସିଲୁ। ସେଇଟା ସରକାର ତରଫରୁ ସେଇଟା ଆମକୁ ସେ ପଇସା ପତ୍ର ଦିଆଗଲା। ଆମେ ଯାଇଥିଲୁ, ଆମର ଗ୍ରୁପ୍ ଅଛି ଧନଲକ୍ଷ୍ମୀ SHG group, ଆମର ଲିମ୍ବଟା ଗାଁରେ। ଆମ ଡିଷ୍ଟ୍ରିକ୍ଟରେ ଆଉ ନାହିଁ ଧାନ କାମ, ଆମେ ଗୋଟେ ଗାଁରେ ଏକା ଏଇଟା କରୁଛୁ ଆମର ଗ୍ରୁପ୍ କରି କରି। ସରକାର ସେଇଟା ଜାଣିଲା, ଦେଖିଲା, ଯେଉଁ ଏକ୍ଜିବିସନକୁ ପଠାଇଲା। ଭୋପାଳ, ହରିୟାଣା ସବୁଆଡ଼େ ଚାରି ତରଫରୁ ଆମେ ବୁଲୁଛୁ ଆମର ଗ୍ରୁପ୍। ମାନେ ଏବେ ବି ଆମେ ଆସିଲୁ, କେତେ ଲୋକ ଦେଖିଲେ, କେତେ କେତେ ବାହାର ଲୋକ ବି ଆସିଥିଲେ, ବାହାର ଲୋକ ବି ମଗାଉଛନ୍ତି। କି ଗାଁ ସେ ବାହାର ବାହାରକୁ, ଦିଲ୍ଲୀ, ମୈସୁର, ହରିୟାଣା, ଇଆଡ଼େ ସେଇଆଡ଼େ ସବୁଆଡ଼େ ଆମେ ଯାଇକରି ଏଇଟା ବିକା ବିକ୍ରି କରି ଆମେ ଆସୁଛୁ। ସେଇଟା ସରକାର ତରଫରୁ ଯେ ଆମେ ଏମିତି ଆମର ମନ ଇଚ୍ଛାରେ ଯାଉନୁ, ସରକାର ଚିଠି ପତ୍ର କଲେ ଆମେ ଯିବୁ। ହଁ, ନମସ୍ତେ ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।